ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କେବଳ ଲିଖିତ ଆକାରରେ ଲେଖିକରି ପାଖରେ ରଖିବା ମାତ୍ରେ ହିଁ ସର୍ବ ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବ। ଆପଣଙ୍କର ଜୀବନର ଗତିପଥର ନକ୍ସା ବଦଳିବା ପାଇଁ ଲାଗିବ। ଆପଣଙ୍କ ଆଡ଼କୁ କେହି ଆଖି ଉଠେଇ ଚାହିଁବା ତ ଦୂରର କଥା, ଆପଣଙ୍କ ପାଖରୁ ଯୋଜନ ଯୋଜନ ଦୂରରେ ରହିବେ। କୌଣସି ଶତ୍ରୁ, ଦୁଷ୍ଟତାନ୍ତ୍ରିକ, ଗ୍ରହବନ୍ଧନ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ଏଥିସହ ଆପଣଙ୍କର ଯେତେ ମଧ୍ୟ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସାଙ୍ଗରେ ରହିଆସୁଅଛି, ତାହାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଆପଣଙ୍କର ଚାକିରି ପ୍ରାପ୍ତି, କର୍ମ ନିଯୁକ୍ତି ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା କେବଳ ଏଇ ମହାମନ୍ତ୍ରର ସଂସ୍ପର୍ଶରେ ଆସିବା କ୍ଷଣି ହିଁ ଚମତ୍କାର ପରେ ଚମତ୍କାର ଘଟି ଚାଲିବ। ତେବେ ଏହି ମହାମନ୍ତ୍ରଟି ଆପଣଙ୍କର ଏକ ବଙ୍ଗାଳୀ ସିଦ୍ଧ ମନ୍ତ୍ର, ଯାହାକି କାଳ ଭୈରବଙ୍କ ସହ ସମ୍ପୃକ୍ତି ଅଛି। କାଳ ଭୈରବ, ଯାହାଙ୍କ ବିନା କି ତନ୍ତ୍ର ମନ୍ତ୍ର ଶାସ୍ତ୍ର ଅଧୁରା ଅଟେ, ତାଙ୍କରି ଶ୍ରୀଚରଣରୁ ସମସ୍ତ ତନ୍ତ୍ର ମନ୍ତ୍ରର ଉତ୍ପତ୍ତି ହୋଇଅଛି ଏବଂ ତାଙ୍କରି ଶ୍ରୀଚରଣରେ ମଧ୍ୟ ସମସ୍ତ ତନ୍ତ୍ର ମନ୍ତ୍ରର ବିଲୀନ ହୋଇଅଛି। ଅତଏବ କାଳ ଭୈରବଙ୍କର ଏଇ ଯେଉଁ ବଙ୍ଗାଳୀ ସିଦ୍ଧ ମନ୍ତ୍ର, ଏହାର ଯେଉଁ ଚମତ୍କାରିତା, ଏହାକୁ ଯେଉଁ ଦିନଠାରୁ ଆପଣ ଲିଖିତ ଆକାରରେ ଏହି ବିଧି ମତେ ଲେଖିକିରି କେବଳ ପାଖରେ ରଖିବେ, କୌଣସି ମନ୍ତ୍ର ଜପନର ଆବଶ୍ୟକ ନାହିଁ, ମନ୍ତ୍ର ସାଧନର ଆବଶ୍ୟକ ନାହିଁ। କେବଳ ଇଏ ପାଖରେ ରହିବା ମାତ୍ରେ ହିଁ ସବୁକିଛି ଚମତ୍କାର ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିବ। ଜୀବନର ସମସ୍ତ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ଯେଉଁ ସମ୍ପୂର୍ଣ୍ଣ ଲାଭ ନିଶ୍ଚିତ ଭାବରେ ଉଠାନ୍ତୁ ଏବଂ ଏଇଭଳି ଉପାଦେୟ ଭିଡ଼ିଓ ଗୁଡ଼ିକୁ ନିଜେ ଦେଖିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ସେୟାର କରନ୍ତୁ, ଯେଭଳି କି ଅନ୍ୟର କଲ୍ୟାଣ ହେବ, ଆପଣଙ୍କର ସ୍ୱୟଂ କଲ୍ୟାଣ ମଧ୍ୟ ହୋଇଯିବ। ତେବେ ଏଇ ଅମୂଲ୍ୟ ମହାମନ୍ତ୍ରକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଆପଣଙ୍କ ସେବାରେ ପରସି ଦେବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ବଙ୍ଗାଳୀ ମନ୍ତ୍ର, ଯାହାକି ପାଖରେ ଆପଣଙ୍କର ଲିଖିତ ଆକାରରେ ରଖିବା ହିଁ ଯଥେଷ୍ଟ ହୋଇଥାଏ। କୌଣସି ମନ୍ତ୍ର ଜପନର ଆବଶ୍ୟକ ନାହିଁ, ମନ୍ତ୍ର ସାଧନର ଆବଶ୍ୟକ ନାହିଁ। କେବଳ ଏହାକୁ ଏହି ବିଧି ମତେ ହିଁ କେବଳ ଲେଖିକି ରଖିବା ମାତ୍ରେ ଆପଣଙ୍କର ସାର୍ଟ ପକେଟ ହେଉ, ଗୃହ ହେଉ, ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ନାରୀ ହୋଇଥିଲେ ତାଙ୍କର ଭ୍ୟାନିଟି ବ୍ୟାଗରେ ହେଉ, ଯେକୌଣସି ସ୍ଥାନରେ କେବଳ ଆପଣମାନେ ଏହାକୁ ସଯତ୍ନରେ ସଭକ୍ତିରେ ସାଇତିକି ରଖନ୍ତୁ। ଚମତ୍କାର କ'ଣ ଆପଣ ସେଇଦିନଠାରୁ ହିଁ ଲକ୍ଷ୍ୟ କରିବେ। ସେଇମାନେ ହିଁ ଭାଗ୍ୟଶାଳୀ, ଯେଉଁମାନଙ୍କ ହାତରେ ଆଜି ଏ ଭିଡ଼ିଓଟି ପଡ଼ିଛି, ସେମାନଙ୍କର ନିଶ୍ଚିତ ଜୀବନର ଗତିପଥ ବଦଳାଇବା ପାଇଁ ଲାଗିବ। କାଳ ଭୈରବଙ୍କର ଅଶେଷ କୃପା ସେହି ଦର୍ଶକମାନଙ୍କ ଉପରେ ପଡ଼ିବ, ଯେଉଁମାନେ ଏହି ଭିଡ଼ିଓଟିକୁ ଆଜି ଦେଖୁଛନ୍ତି। ତେବେ ଏଇ ଯେଉଁ ଶକ୍ତିଶାଳୀ ମନ୍ତ୍ର, ଏଇ ମନ୍ତ୍ରର ଯେଉଁ ସ୍ୱରୂପ, ତାକୁ ମୁଁ ଏଇ ଭିଡ଼ିଓ ଭିତରେ ଚେଷ୍ଟା କରୁଛି ନିଖୁଣ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ଏହି ଶକ୍ତିଶାଳୀ ମନ୍ତ୍ରର ସହାୟତାରେ ଯଦି କୌଣସି ଦୁଷ୍ଟ ବ୍ୟକ୍ତି, ଖଳ ପ୍ରକୃତିର ଦୁର୍ଜନ ବ୍ୟକ୍ତି ଆପଣଙ୍କ ଉପରକୁ ହେଉ କିମ୍ବା ଅନ୍ୟ କାହାରି ଉପରକୁ ହେଉ, ଯଦି ତନ୍ତ୍ର ମନ୍ତ୍ରର ଷଟ୍କର୍ମ ପ୍ରେରଣ କରିଛି, ଯେଭଳିକି ମୋହନ, ମାରଣ, ଉଚ୍ଚାଟନ, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷଣ, ଏଇ ଯେଉଁ ଷଟ୍କର୍ମ ଯଦି କୌଣସି ଦୁଷ୍ଟ ଖଳ ପ୍ରକୃତିର ଲୋକ କୌଣସି ସ୍ୱାର୍ଥ ଉଦ୍ଦେଶ୍ୟରେ ଆପଣଙ୍କ ଉପରକୁ ପ୍ରେରଣ କରିଛି କିମ୍ବା କୌଣସି ନାରୀ ପୁରୁଷଙ୍କ ଉପରକୁ ପ୍ରୟୋଗ କରିକିରି ତା ଜୀବନକୁ ଛଟପଟ କରୁଛି, ତେବେ ଏଇ ମନ୍ତ୍ରର ପ୍ରଭାବରେ ତା ତୁରନ୍ତ ଖଣ୍ଡିତ ହୋଇଥାଏ। ଯଦି ଆପଣମାନଙ୍କର ନିଜର ଏହି ମନ୍ତ୍ର ସହାୟତାରେ ଏସବୁ ଖଣ୍ଡନ କରିବା ପାଇଁ ଚାହୁଁଛନ୍ତି, ତ କୌଣସି ଅସୁବିଧା ନାହିଁ। ମାତ୍ର ଯଦି ଆଉ କାହାର ଉପକାର କରିବା ପାଇଁ ଯାଉଛନ୍ତି, କେହି ଏଇଭଳି ଉତ୍କଟ ତନ୍ତ୍ରମନ୍ତ୍ର ବ୍ୟାଧିରେ ପୀଡ଼ିତ ଅଛି, ଯେତେବେଳେ ଆପଣମାନେ ତା ପାଖରୁ ଏହି ମନ୍ତ୍ର ସହାୟତାରେ ସେସବୁକୁ ଖଣ୍ଡନ କାଟ କରିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଶରୀର ରକ୍ଷା ମନ୍ତ୍ରଟିକୁ ମଧ୍ୟ ନିଜେ ଉଚ୍ଚାରିତ କରିକିରି 7 ବାର ତାଙ୍କ ଉପରକୁ ଏହି ମନ୍ତ୍ର ଅଭିମନ୍ତ୍ରିତ ପାଣି ସହାୟତାରେ ତାଙ୍କୁ ପିଆଇ ଦେଲେ, ତାଙ୍କର ଯାହା ମଧ୍ୟ ତନ୍ତ୍ର ବନ୍ଧନ ଅଛି, କେହି ବଶୀକରଣ କରିଛି, ମାରଣ, ମୋହନ, ଉଚ୍ଚାଟନ, ବିଦ୍ୱେଷଣକୁ ପ୍ରୟୋଗ କରିଛି କିମ୍ବା ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରିଛି, ସେସବୁ ଅଚିରେ ଖଣ୍ଡନ ହେବ ଏବଂ ଆପଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ। ଯଦି ଆପଣମାନେ ନିଜର ଶରୀର ରକ୍ଷା ମନ୍ତ୍ରଟିକୁ 7 ବାର ଉଚ୍ଚାରିତ ନ କରିକିରି ତାଙ୍କୁ ସିଧାସଳଖ ଏହି ମନ୍ତ୍ର ସହାୟତାରେ ଉପକୃତ କରିବା ପାଇଁ ଚାହାନ୍ତି, ତ ତାଙ୍କ ଯେଉଁ ଶକ୍ତି ମାଧ୍ୟମରେ ସେ ବନ୍ଧନଯୁକ୍ତ ହୋଇଛନ୍ତି, ସେହି ଶକ୍ତିଟି ତାଙ୍କ ଶରୀର ତ ନିଶ୍ଚିତ ଭାବରେ ଛାଡ଼ିବ ଏହି ମନ୍ତ୍ରର ପ୍ରଭାବରେ, ମାତ୍ର ଓଲଟା ଆକ୍ରମଣ ଆପଣଙ୍କୁ କରିପାରେ।
ଯାହାଦ୍ୱାରା କି ଆପଣ ବିପଦରେ ପଡ଼ିପାରନ୍ତି। ଅତଏବ ଯଦି ଏଇ ବଙ୍ଗାଳୀ ମନ୍ତ୍ର ସହାୟତାରେ କାହାରି କିଛି ଉପକାର କରିବା ପାଇଁ ଯାଆନ୍ତି, ତା ପୂର୍ବରୁ ଆପଣ ନିଜେ ଶରୀର ରକ୍ଷା ମନ୍ତ୍ରଟିକୁ 7 ବାର ଉଚ୍ଚାରିତ କରିକିରି ନିଜ ଦେହକୁ ବନ୍ଧନ କରିଦେବେ। ବନ୍ଧନ କଲା ପରେ ହିଁ ଆପଣମାନେ ଏଇ ବଙ୍ଗାଳୀ ମନ୍ତ୍ରକୁ ତାଙ୍କ ଉପରକୁ ପ୍ରୟୋଗ କରିକିରି ପାଣିକୁ ଅଭିମନ୍ତ୍ରିତ କରିକିରି ତାଙ୍କ ମୁଣ୍ଡ ଉପରେ କିଛି ଛିଞ୍ଚିକିରି ତାଙ୍କୁ ପିଆଇ ଦେବେ, ତ ତତ୍କାଳ ତାଙ୍କ ପାଖରୁ ସମସ୍ତ ଭୂତ, ପ୍ରେତ, ଯୋଗିନୀ, ଡାକିନୀ, ସକିନୀ ସବୁ ଦୂର ହୋଇଯିବେ ଏବଂ କାହାର କିଛି ଉପକାର କରିପାରିବା ଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ କାଳ ଭୈରବଙ୍କର ଅଶେଷ କୃପା ପ୍ରାପ୍ତ ହେବ। ତେବେ ଶରୀର ରକ୍ଷା ମନ୍ତ୍ର ତ ଚ୍ୟାନେଲରେ ବହୁ ପୂର୍ବରୁ ଅପଲୋଡ଼ ହୋଇଛି। ଆପଣମାନେ ଆମର ପୁରାତନ ଭିଡ଼ିଓ ଗୁଡ଼ିକୁ ଦେଖିକରି ଶରୀର ରକ୍ଷା ମନ୍ତ୍ରଟିକୁ ଶିକ୍ଷା ଲାଭ କରନ୍ତୁ, ତାପରେ କାହାର କିଛି ଉପକାର କରନ୍ତୁ। ଆଉ ଯଦି ନିଜ ଉପରକୁ ନିଜେ ଆପଣ ଏଇ ବିଦ୍ୟାଟିକୁ ପ୍ରୟୋଗ କଲେ, କୌଣସି ଶରୀର ରକ୍ଷା ମନ୍ତ୍ରର ଆବଶ୍ୟକ ନାହିଁ। କେବଳ ଏଇ ମହାମନ୍ତ୍ରଟିକୁ ପାଖରେ ରଖନ୍ତୁ କିମ୍ବା ଆବଶ୍ୟକ ସ୍ଥଳେ ଏହାକୁ ପାଣି ଉପରେ ଅଭିମନ୍ତ୍ରିତ କରିକି ନିଜେ ପାନ କରନ୍ତୁ। ଦେଖିବେ, ସବୁକିଛି ଖଣ୍ଡନ ହୋଇଯିବ। ଯିଏ ଯାହା ଆପଣଙ୍କ ଉପରେ ଦାଉ ସାଧୁଛି, ସେସବୁ ଚିରହରଣ ହେବ। ଗ୍ରହବନ୍ଧନ ମଧ୍ୟ ନଷ୍ଟ ହୋଇଯିବ। କୌଣସି ଶତ୍ରୁ ଆପଣଙ୍କ ଉପରୁ ଆଖି ଉଠେଇକି ଚାହିଁପାରିବ ନାହିଁ, ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏବଂ ବେପାର ବାଣିଜ୍ୟ ହେଉ, ଚାକିରି ବୃତ୍ତି କର୍ମନିଯୁକ୍ତି ହେଉ, ପ୍ରେମ ପ୍ରଣୟ ବିବାହ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ ହେଉ, ଯେକୌଣସି ପ୍ରକାର କ୍ଷେତ୍ରରେ ମଧ୍ୟ ଆପଣ ସର୍ବସଫଳତା ପ୍ରାପ୍ତ କରିବେ। ଥାନା, କୋର୍ଟ କଚେରୀ ମାମଲା, ଯେକୌଣସି ବିବାଦୀୟ ସ୍ଥାନରେ ଆପଣ ବିଜୟ ଲାଭ କରିବେ। କେହି ଆପଣଙ୍କର ବିରୁଦ୍ଧରେ ହିଁ ଯାଇପାରିବେ ନାହିଁ। ଏହି ମହାମନ୍ତ୍ରର ଚମତ୍କାରିତା, ଯେପର୍ଯ୍ୟନ୍ତ ଆପଣଙ୍କର ପାଖରେ ଥିବ, କେହି ରୁମ ମଧ୍ୟ ଆପଣଙ୍କର ବଙ୍କା କରିପାରିବେ ନାହିଁ। ଇଏ ଆପଣଙ୍କର ଏକ ରକ୍ଷା କବଚ ଅଟେ। କାଳ ଭୈରବଙ୍କର ଏ ଯେଉଁ ଶକ୍ତିଶାଳୀ ବଙ୍ଗାଳୀ ମନ୍ତ୍ର, ଏହାର ପ୍ରଭାବ ସେତିକିବେଳେ ହିଁ ଆପଣ ଅନୁଭବ କରିବେ, ଯେଉଁଦିନ ଏହି ଭିଡ଼ିଓ ଉପରେ ଆପଣମାନେ ବିଶ୍ୱାସ କରିକିରି ମନ୍ତ୍ରଟିକୁ ଏହି ବିଧିମତେ କେବଳ ଲେଖିକିରି ପାଖରେ ରଖିବେ। ତେବେ ମହାମନ୍ତ୍ରଟିକୁ ପ୍ରଦାନ କରିବା ପୂର୍ବରୁ ତାର ଯେଉଁ ସାମାନ୍ୟ ବିଧିଟିକ ଏଇଠି ମୁଁ କହିଦେଉଛି। ଯେଉଁଦିନ ଆପଣମାନେ ଏହି ମହାମନ୍ତ୍ରଟିକୁ ନିଜ ପାଖରେ ରଖିବେ, ସେଦିନଠାରୁ ଆପଣ ଯଦି ଏହାର ସମ୍ପୂର୍ଣ୍ଣ ସଫଳତା ଚାହାନ୍ତି, ତେବେ ତାମସିକ ପ୍ରବୃତ୍ତି ଠାରୁ ଟିକେ ଦୂରେଇକି ରହିବେ। ଆମିଷାଦିକୁ ଭକ୍ଷଣ କରିବେ ନାହିଁ, ସୁରାପାନ କରିବେ ନାହିଁ, ପରର କୁଚିନ୍ତା କରିବେ ନାହିଁ, ସେଭଳି ଅନ୍ୟ ସ୍ତ୍ରୀ ସଂସ୍ପର୍ଶରେ ଆସିବେ ନାହିଁ। ନିଜର ବ୍ରହ୍ମଚର୍ଯ୍ୟକୁ ସୁରକ୍ଷିତ ରଖିବେ, ନିଜର ବାଣୀ ଉପରେ ସଂଯତ ରଖିବେ, ନିଜର ଆଚାର ବ୍ୟବହାର ଉପରେ ସଂଯତ ରଖିବେ। ଏଇଭଳି ଯଦି ଆତ୍ମସଂଯମୀ ବ୍ରହ୍ମଚର୍ଯ୍ୟକୁ ବ୍ରତକୁ ପାଳନ କରିକିରି କାୟ ମନ ବାକ୍ୟରେ ଏହି ମନ୍ତ୍ରଟିକୁ ପାଖରେ ରଖନ୍ତି, ତେବେ ଆପଣଙ୍କର ଛାୟା କେହି ସ୍ପର୍ଶ କରିପାରିବେ ନାହିଁ। ଆପଣ ସଂସାରରେ ଅଦ୍ୱିତୀୟ ସମ୍ରାଟ ଭାବରେ ବିବେଚିତ ହେବେ। ଯାହା ଯେତେବେଳେ ଇଚ୍ଛା କରିବେ, ଏହି ମନ୍ତ୍ରର ପ୍ରଭାବରେ ତା ଆପଣଙ୍କୁ ପ୍ରାପ୍ତ ହେଉଥିବ। ତେବେ ଏହି ମନ୍ତ୍ରଟିକୁ ଯେତେବେଳେ ଆପଣମାନେ ଲିଖିତ ଆକାରରେ ରଖିବା ପାଇଁ ଚାହିଁବେ, ଗୋଟିଏ ଭୋଜପତ୍ରକୁ କିଣିକି ଆଣିବେ। ଭୋଜପତ୍ର ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ 2 ଟଙ୍କା, 3 ଟଙ୍କା ମୂଲ୍ୟରେ ମିଳିବ। ତାଙ୍କୁ ଭୋଜପତ୍ର ମାଗିଲେ ସେ ଆପଣଙ୍କୁ ଭୋଜପତ୍ର ଦେଇଦେବେ। ଏହି ଭୋଜପତ୍ର ଉପରେ ଲାଲ କାଳିରେ ଆପଣ ଏହି ମହାମନ୍ତ୍ରଟିକୁ ସଯତ୍ନରେ ଲେଖିଦେବାର ଅଛି ଏବଂ ତାକୁ ଏକ ଲାଲ କପଡ଼ା ହେଉ କିମ୍ବା କଳା କପଡ଼ା ହେଉ, ସେଥିରେ ଆପଣମାନେ ଏହି ଭୋଜପତ୍ରଟିକୁ ନ ଭାଙ୍ଗିକିରି ସିଧାସଳଖ ରଖିକିରି ତା ଚାରିପଟକୁ ବନ୍ଦ କରିକିରି ଆପଣଙ୍କର ପ୍ୟାକେଟରେ ରଖୁଛନ୍ତି କିମ୍ବା ଦୋକାନର କ୍ୟାସ୍ ବକ୍ସ କିମ୍ବା ଗୃହରେ ରଖୁଛନ୍ତି, ଅଥବା ନାରୀ ହୋଇଥିଲେ ଭ୍ୟାନିଟି ବ୍ୟାଗ୍ କିମ୍ବା ତାଙ୍କର ଗୃହରେ ରଖୁଛନ୍ତି, ତେବେ ଚମତ୍କାର କ'ଣ ଆପଣ ସେମାନେ ଲକ୍ଷ୍ୟ କରିବେ। ମଝିରେ ମଝିରେ ଏହାକୁ ବାହାର କରିକିରି ଏହା ଉପରେ ଗଙ୍ଗା ଜଳ ସିଞ୍ଚନ କରୁଥିବେ, ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରୁଥିବେ, ଯାହାଦ୍ୱାରା କି ମନ୍ତ୍ରର ଶକ୍ତି ସେଇ ଭୋଜପତ୍ର ଉପରେ ବାରମ୍ବାର ପୁନର୍ଜୀବିତ ହେଉଥିବ ଏବଂ ଆପଣଙ୍କୁ ତତ୍କାଳ ଫଳ ପ୍ରଦାନ କରୁଥିବ। ତେବେ ଏହି ମହାମନ୍ତ୍ରଟିକୁ ମୁଁ ଏଠି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ ଏବଂ ଯଦି ସମ୍ଭବ ହୁଏ, ଏହାର ଯେଉଁ ଲିଖିତ ରୂପ ଅଛି, ଭିଡ଼ିଓ ଭିତରେ ଆପଣଙ୍କୁ ଯୋଗାଇ ଦେଉଛି। ତେବେ ଯେତେବେଳେ ଆପଣମାନେ ଭୋଜପତ୍ର ଉପରେ ଲେଖିବେ, ଆପଣ ନିଜ ଭାଷାରେ ଲେଖିଲେ ଚଳିବ କିମ୍ବା ଯେଉଁଭଳି ଭିଡ଼ିଓରେ ଯେଉଁ ଭାଷାରେ ଦିଆହେଇଛି, ସେ ଭାଷାରେ ମଧ୍ୟ ଲେଖିଲେ ଚଳିବ। ଅନ୍ୟର କିଛି ଉପକାର କରିବା ପାଇଁ ଗଲେ, ଯଦି ତନ୍ତ୍ରମନ୍ତ୍ର ଷଟ୍କର୍ମରେ ସେ ଲୋକ ବନ୍ଦୀ ହୋଇଛି କିମ୍ବା କାହାର ଦୋକାନକୁ କେହି ଦୁଷ୍ଟ ତନ୍ତ୍ରଶକ୍ତି ପ୍ରେରଣ କରିକି ଲକ୍ଷ୍ମୀ ବନ୍ଧନ କରିଛି, ଯେକୌଣସି ପ୍ରକାର ଅସୁବିଧା ହୋଇଥାଉ ତନ୍ତ୍ରମନ୍ତ୍ର ଜନିତ, କେବଳ ତା ଉପରେ ଏହି ମନ୍ତ୍ରକୁ 7 ଥର ପଢ଼ିକି 7 ଥର ଫୁଙ୍କ ମାରିବେ। ତାପରେ ପାଣିକୁ ଅଭିମନ୍ତ୍ରିତ କରିକିରି ତାକୁ ପିଆଇ ଦେବେ ଏବଂ ସେଇ ପାଣିରୁ କିଛି ତା ଉପରେ ଛିଞ୍ଚି ଦେବେ। ତା ଦୋକାନ ଗୃହ କିମ୍ବା ଯେକୌଣସି ଗୃହରେ ଆପଣ ସିଞ୍ଚନ କରିଦେବେ, ତ ଗୃହ ସମସ୍ତ ମନ୍ତ୍ରମୁକ୍ତ ହୋଇଯିବ, ବ୍ୟକ୍ତି ତନ୍ତ୍ରମନ୍ତ୍ର ମୁକ୍ତ ହେବ, ଦୋକାନରୁ ସମସ୍ତ ବନ୍ଧନ ହଟିଯିବ। ଯେକୌଣସି ପ୍ରକାର କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିବେ, ତେବେ ତା ପ୍ରୟୋଗ ପୂର୍ବରୁ ଯାହାଟା କହିଥିଲି, ଆପଣ ନିଜର ଶରୀରକୁ ବନ୍ଧନ କରିବେ ଶରୀର ରକ୍ଷା ମନ୍ତ୍ର ସାହାଯ୍ୟରେ, ତାପରେ ଆପଣମାନେ ପ୍ରୟୋଗ କରିବେ ଏବଂ ଅମୁକେର ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମ ନେବେ ଯଦି ବାହାରେ ପ୍ରୟୋଗ କରିଥାନ୍ତି। ଆଉ ନିଜ ପାଇଁ ପ୍ରୟୋଗ କରିବାକୁ ହେଲେ ଅମୁକେର କିଛି ଆବଶ୍ୟକ ନାହିଁ। ଅମୁକେରକୁ ଉଠେଇକିରି ଆପଣ ସିଧାସଳଖ ଏହି ମନ୍ତ୍ରଟିକୁ ପାଣି ଉପରେ ପାଠ କରିକିରି 7 ଥର 7 ଥର ଫୁଙ୍କ ମାରିକିରି ସେଇ ପାଣିକୁ ପିଇବେ ଏବଂ ସେଇ ପାଣିରୁ କିଛି ନିଜ ଉପରେ ସିଞ୍ଚନ କରିବେ ଏବଂ ମନ୍ତ୍ରଟିକୁ ମଧ୍ୟ ତ୍ରିସନ୍ଧ୍ୟା କାଳରେ କେବଳ ସ୍ମରଣ କରନ୍ତୁ।
ଆହୁରି କିଛି ଚମତ୍କାର ଫଳ ଆପଣମାନେ ପାଇବେ। ତେବେ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ଉଚ୍ଚାରିତ କରୁଛି ଏବଂ ଯଦି ସମ୍ଭବ ହୁଏ ତାର ସ୍କ୍ରିନସଟ୍କୁ ଭିଡ଼ିଓ ଭିତରେ ସେୟାର କରୁଛି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ଓಂ କ୍ରିଂ କ୍ରିଂ শ্মশান মহাকালী মায়ের তোমার আজ্ঞা দিল কাল ভৈরব শ্মশান মশানের অমুকের শরীর মায়া বন্ধন কাটে, দুষ্ট তান্ত্রিক বন্ধন কাটে, বান কাটে, মন্ত্রতন্ত্র বন্ধন কাটে, দশ দেখা বন্ধের লক্ষ্যে মায়ের বন্ধন কাটে, ভূত প্রেত দৈত্য দানব আসুর কাটে, অমুকের অঙ্গের শরীর বন্ধন কাটে, কাটে কার আজ্ঞায় দশ মহাবিদ্যা আজ্ঞায় দোহাই কামরু কামাখ্যা মায়ের আজ্ঞায় আমার বাক্য যদি নান্ডে মহাকালীর খলত ভূমিকে পড়ে দোহাই গোরেখনাথের। ଆପଣମାନେ ଏହି ମହାମନ୍ତ୍ରଟିକୁ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ଭୋଜପତ୍ର ଉପରେ କେବଳ ଲିଖିତ ଆକାରରେ ରଖିକିରି ପାଖରେ ରଖନ୍ତୁ ଏବଂ ସର୍ବ ସଫଳତାର ଅଧିକାରୀ ହୁଅନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଏବଂ ସେଇଭଳି ଉପାଦେୟ ମନେ ହେଉଛି, ତେବେ ଯେତେ ଦୂର ପାରନ୍ତି ଏହା ସବୁଆଡ଼କୁ ସେୟାର କରନ୍ତୁ। ସମସ୍ତଙ୍କ ପାଖେ ତଳୁ ଏହା ମାନେ ପହଞ୍ଚିବ, ସେତେବେଳେ ପ୍ରଭୁ କାଳ ଭୈରବଙ୍କର ଅଶେଷ କରୁଣା ଆପଣମାନେ ପ୍ରାପ୍ତ କରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।